Hi friends, welcome to my channel TP Right Tech. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଇକ୍କଡା, ଆକଡ଼ା, ଏକ୍କଡା ଏଇ ଶବ୍ଦଗୁଡ଼ିକୁ ନେଇ ଯେକୌଣସି ୱାର୍କ ଷ୍ଟେସନ୍ ବା ଅଫିସ୍ ବା କମ୍ପାନୀରେ କିପରି ଓ କେମିତି ଆମେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କଥା କହିବା, ତାହା ଆଜି ଏଇ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇକ୍କଡା ମାନେ ଏଠାରେ, ଆକଡ଼ା ମାନେ ସେଠାରେ, ଏକ୍କଡା ମାନେ କେଉଁଠି। ଏଗୁଡ଼ିକ ମୁଁ ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖେଇଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଶବ୍ଦ ଗୁଡ଼ିକୁ ଯେକୌଣସି ୱାର୍କ ଷ୍ଟେସନରେ କିପରି ବ୍ୟବହାର କରିପାରିବେ, ତାହା ଆପଣ ଆହୁରି ଭଲ ଭାବରେ ଶିଖିପାରିବେ। ତ ଫ୍ରେଣ୍ଡସ୍, ଚାପ୍ଟର 21ରେ ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି। ତ ଫ୍ରେଣ୍ଡସ୍, ଆମେ ଯେପରିକି ଓଡ଼ିଆରେ ଯେକୌଣସି ସିଚୁଏସନ୍ ହିସାବରେ ଯଦି ଆମେ ଫ୍ରେଣ୍ଡଲି ଆଉ ଇରେସ୍ପେକ୍ଟଫୁଲି ଯଦି କହିବା ଯେ ରବି ଏଇଠି ନାହିଁ, ଠିକ୍ ଅଛି। ରବି ଜାଗାରେ ଆପଣ ଯେକୌଣସି ନାମ ୟୁଜ୍ କରିପାରିବେ। ରବି ଏଠି ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ରବି ଇକ୍କଡା ଲେଡୁ। ରବି ଇକ୍କଡା ଲେଡୁ। ଇକ୍କଡା ମାନେ ଏଠି, ଲେଡୁ ମାନେ ନାହିଁ। ତ ଫ୍ରେଣ୍ଡସ୍, ନାହିଁକୁ ତ ତେଲୁଗୁରେ ଲେଦୁ କୁହାଯାଏ, କିନ୍ତୁ ଏଠି ମୁଁ ଲେଡୁର ଶବ୍ଦର ପ୍ରୟୋଗ କଲି। ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଶବ୍ଦ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା ଯେ ରବି ଏଠି ନାହାନ୍ତି, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ରବି ଗାରୁ ଇକ୍କଡା ଲେରୁ। ରବି ଗାରୁ, ରେସ୍ପେକ୍ଟଫୁଲିରେ ଫ୍ରେଣ୍ଡସ୍ ଗାରୁ ଶବ୍ଦର ପ୍ରୟୋଗ କରାଯାଏ ଯେକୌଣସି ନାମ ବା ସାର୍ ଏପରି ଯେପରି ଆପଣ କୁହନ୍ତି ରେସ୍ପେକ୍ଟଫୁଲି। ଠିକ୍ ଅଛି। ଇକ୍କଡା ମାନେ ଏଇଠି ବା ଏଠି, ଲେରୁ ମାନେ ନାହାନ୍ତି। ଯେପରି ଫ୍ରେଣ୍ଡସ୍, ଆମ ଓଡ଼ିଆରେ ନା ନାହା ଜାଗାରେ ଆପଣ ଇନ୍ତି ଯୋଡ଼ନ୍ତି, ହଁ ନା? ସେହିପରି ଫ୍ରେଣ୍ଡସ୍, ରେସ୍ପେକ୍ଟଫୁଲିରେ ତେଲୁଗୁରେ ଲେ ପାଖରେ ରୁ ଶବ୍ଦର ପ୍ରୟୋଗ କରିବେ, ଲେରୁ। ତ ଶବ୍ଦଟି ହେଇଯିବ ରେସ୍ପେକ୍ଟଫୁଲିରେ। ତ ସେଇ ଶବ୍ଦର ଅର୍ଥ ହେଉଛି ନାହାନ୍ତି। ରବି ଗାରୁ ଇକ୍କଡା ଲେରୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ଫ୍ରେଣ୍ଡଲିରେ କହିବା ସୀତା କେଉଁଠି ଅଛି ବା ଶ୍ୟାମ କେଉଁଠି ଅଛି, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ସୀତା ଏକ୍କଡା ଉନ୍ନାଦି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଇ ବାକ୍ୟଟିକୁ ବୁଝାଉଛି। ସୀତା ଏକ୍କଡା, ଏକ୍କଡା ମାନେ କେଉଁଠି, ଉନ୍ନାଦି ମାନେ ଅଛି। ତ ଫ୍ରେଣ୍ଡସ୍, ଏଠି ସୀତା ହେଉଛି ଫିମେଲ୍, ତ ଫିମେଲ୍ ପାଖରେ କହିବେ ଉନ୍ନାଦି, ଅଛି ଅର୍ଥରେ। ଠିକ୍ ଅଛି। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ମେଲ୍ ଫର୍ମରେ କହିବା ତ ଶ୍ୟାମ କେଉଁଠି ଅଛି, ଏପରି ଆମେ କହିବା ନା? ତ ଫ୍ରେଣ୍ଡସ୍, ସେଠି ଆମେ ତେଲୁଗୁରେ କହିବା ଶ୍ୟାମ ଏକ୍କଡା ଉନ୍ନାଡୁ। ଉନ୍ନାଡୁ। ଠିକ୍ ଅଛି। ଶ୍ୟାମ ଏକ୍କଡା ମାନେ ଶ୍ୟାମ କେଉଁଠି, ଉନ୍ନାଡୁ ମାନେ ଅଛି। ମେଲ୍ ଫର୍ମ ପାଖରେ ଉନ୍ନାଡୁ କହିବେ, ଫିମେଲ୍ ଫର୍ମ ପାଖରେ ଉନ୍ନାଦି କହିବେ। ଏଇ ଦୁଇଟି ଶବ୍ଦ ଆପଣ ଫ୍ରେଣ୍ଡଲି ଜାଗାରେ ୟୁଜ୍ କରିବେ। ଠିକ୍ ଅଛି। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ ରେସ୍ପେକ୍ଟଫୁଲିରେ କହିବା ଯେ ଯେକୌଣସି ମ୍ୟାନେଜର ବା ସାର୍ ହୁଅନ୍ତୁ କିମ୍ବା ବସ୍ ହୁଅନ୍ତୁ, ଠିକ୍ ଅଛି, କେଉଁଠି ଅଛନ୍ତି, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ମ୍ୟାନେଜର ଆକଡ଼ା ଉନ୍ନାରୁ। ଏକ୍କଡା ମାନେ କେଉଁଠି, ଉନ୍ନାରୁ ମାନେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଠି କ'ଣ କରିବେ ନା ସେଇ ଉନ୍ନା ଶବ୍ଦରେ ଶେଷରେ ରୁ ଶବ୍ଦକୁ ଯୋଡ଼ିବେ, ତ ସେଇ ଶବ୍ଦଟି ଆପଣଙ୍କର ରେସ୍ପେକ୍ଟଫୁଲି ଶବ୍ଦରେ ପରିବର୍ତ୍ତନ ହେଇଯିବ। ଯେପରିକି ଏଠି ଆମେ ଉନ୍ନା ଶବ୍ଦରେ ରୁ ଯୋଡ଼ିଲେ ଶବ୍ଦଟି ହେଲା ଉନ୍ନାରୁ, ତ ଅର୍ଥ ହେଉଛି ଅଛନ୍ତି। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଏଠି ଆପଣ ମ୍ୟାନେଜର, ସୀତା, ଶ୍ୟାମ ଏଇ ନାମ ଗୁଡ଼ାକ ଜାଗାରେ ଆପଣ ଯେକୌଣସି ନାମର ପ୍ରୟୋଗ କରିପାରିବେ। ଠିକ୍ ଅଛି। ମ୍ୟାନେଜର ଏକ୍କଡା ଉନ୍ନାରୁ, ମ୍ୟାନେଜର କେଉଁଠି ଅଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ ଯେକୌଣସି ସିଚୁଏସନ୍ ହିସାବରେ କହିବା ଯେ ଫାଇଲ୍ ଏଠି ନାହିଁ, କେଉଁଠି ଅଛି, ଠିକ୍ ଅଛି, ଏପରି ଆମେ କହୁନା? ତ ଫ୍ରେଣ୍ଡସ୍, ଫାଇଲ୍ ଜାଗାରେ ଆପଣ ଯେକୌଣସି ଶବ୍ଦ କହିପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଫାଇଲ୍ ଇକ୍କଡା ଲେଦୁ, ଏକ୍କଡା ଉନ୍ଦି। ଫାଇଲ୍ ଇକ୍କଡା ମାନେ ଏଠି, ଲେଦୁ ମାନେ ନାହିଁ, ଏକ୍କଡା ମାନେ କେଉଁଠି।
ଉନ୍ଦି ମାନେ ଅଛି। ଫାଇଲ୍ ଇକ୍କଡା ଲେଦୁ, ଫାଇଲ୍ ଏଠି ନାହିଁ। ଏକ୍କଡା ଉନ୍ଦି, କେଉଁଠି ଅଛି? ଠିକ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ ଯେକୌଣସି ସିଚୁଏସନ୍ ହିସାବରେ କହିବା ଯେ ଏଠି ମୋ କାମ କିଛି ନାହିଁ, ଏପରି କହୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଇକ୍କଡା ନା పని ఏమీ లేదు। ଇକ୍କଡା ମାନେ ଏଠି, ନା పని ମାନେ ମୋ କାମ। କାମକୁ ତେଲୁଗୁରେ ପାନି କୁହାଯାଏ। ମୁଁ ମୋର ବହୁତ ଗୁଡ଼ା ଭିଡ଼ିଓରେ ଆପଣଙ୍କୁ ଶିଖେଇଛି। ଏମି ମାନେ କିଛି ଅର୍ଥରେ ଏଠି ଏମି ଶବ୍ଦର ପ୍ରୟୋଗ କରାଯାଏ। ଠିକ ଅଛି। ଲେଦୁ ମାନେ ନାହିଁ। ଇକ୍କଡା ନା ପାନି ଏମି ଲେଦୁ, ଏଠି ମୋ କାମ କିଛି ନାହିଁ। ସେହିପରି ଫ୍ରେଣ୍ଡସ୍, ଯଦି ଆମେ କହିବା ଯେ ଏଠି କ୍ୟାଣ୍ଟିନ୍ ନାହିଁ, ଆପଣ କ୍ୟାଣ୍ଟିନ୍ ଜାଗାରେ ଯେକୌଣସି ସ୍ଥାନ କହିପାରିବେ। ଇକ୍କଡା କ୍ୟାଣ୍ଟିନ୍ ଲେଦୁ। ଇକ୍କଡା ମାନେ ଏଠି, କ୍ୟାଣ୍ଟିନ୍ ଲେଦୁ ମାନେ କ୍ୟାଣ୍ଟିନ୍ ନାହିଁ। ଠିକ ଅଛି। ତ ଫ୍ରେଣ୍ଡସ୍, ଯଦି ଆମେ କୌଣସି ସିଚୁଏସନ୍ ହିସାବରେ କହିବା ଯେ ଓଡ଼ିଆରେ ଫାଇଲ୍ଟି ସେଠି ଥିବ, ଠିକ ଅଛି। ଫାଇଲ୍ ଜାଗାରେ ଆପଣ ଲ୍ୟାପଟପ୍ କହିପାରନ୍ତି କିମ୍ବା ପ୍ରୋଜେକ୍ଟ ଫାଇଲ୍, ଯେକୌଣସି ଜିନିଷ। ଠିକ ଅଛି। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଫାଇଲ୍ ଆକଡ଼ା ଉଣ୍ଟୁଣ୍ଡି। ଫାଇଲ୍ ଆକଡ଼ା ମାନେ ସେଠି ବା ସେଇଠି, ଉଣ୍ଟୁଣ୍ଡି ମାନେ ଥିବ। ଥିବକୁ ତେଲୁଗୁରେ କୁହାଯାଏ ଉଣ୍ଟୁଣ୍ଡି। ଠିକ ଅଛି। ଫାଇଲ୍ ଆକଡ଼ା ଉଣ୍ଟୁଣ୍ଡି ମାନେ ଫାଇଲ୍ଟି ସେଇଠି ଥିବ। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ସୀତାକୁ ଏଇଠିକୁ ଡାକନ୍ତୁ, ସୀତା ଜାଗାରେ ଆପଣ ଯେକୌଣସି ନାମ କହିବେ। ଠିକ ଅଛି। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଇକ୍କଡ଼ିକି ସୀତାନୁ ପିଲୱାଣ୍ଡି। ଆଉ ଫ୍ରେଣ୍ଡସ୍, ଏଟାକୁ ଆମେ ରେସପେକ୍ଟଫୁଲିରେ କହୁ। ଠିକ ଅଛି। ଇକ୍କଡ଼ିକି ମାନେ ଏଠାକୁ ବା ଏଇଠିକୁ, ସୀତାନୁ ମାନେ ସୀତାକୁ, ପିଲୱାଣ୍ଡି ମାନେ ଡାକନ୍ତୁ। ଡାକ, ଡାକ ଏଇ ଶବ୍ଦର ଅର୍ଥ ହେଉଛି ପିଲ, ପିଲରେ କୁହାଯାଏ। ଏଇଠି ଯେପରି ଆମ ଓଡ଼ିଆରେ ଉନ୍ତୁ ଶବ୍ଦର ପ୍ରୟୋଗ କରୁ, ଡାକନ୍ତୁ ଶବ୍ଦଟି ହେଉଛି, ସେହିପରି ତେଲୁଗୁରେ ୱାଣ୍ଡି ଶବ୍ଦର ପ୍ରୟୋଗ କରାଯାଏ। ତ ଶବ୍ଦଟି ହେଉଛି ଫ୍ରେଣ୍ଡସ୍ ପିଲୱାଣ୍ଡି। ଇକ୍କଡ଼ିକେ ସୀତାନୁ ପିଲୱାଣ୍ଡି, ସୀତାକୁ ଏଇଠିକୁ ଡାକନ୍ତୁ। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ କହିବା ରାମକୁ ଏଇଠିକୁ ଡାକନ୍ତୁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ରାମନି ଇକ୍କଡ଼ିକି ପିଲୱାଣ୍ଡି। ରାମନି ମାନେ ରାମକୁ, ଇକ୍କଡ଼ିକି ମାନେ ଏଇଠିକୁ, ପିଲୱାଣ୍ଡି ମାନେ ଡାକନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ଟିକେ ମୋଡିଫାଏ କରି ମଧ୍ୟ ଆପଣଙ୍କୁ କହିଲି, କାହିଁକି ନା ଏପରି ମଧ୍ୟ ଆପଣ ତେଲୁଗୁରେ କହିପାରିବେ ବୋଲି ରେସପେକ୍ଟଫୁଲିରେ। ଠିକ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ଯଦି ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହିବା ଯେ ତୁ ସେଠି କ'ଣ କରୁଛ, କ'ଣ କରୁଛୁ ବା ତୁମେ ସେଠି କ'ଣ କରୁଛ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ନୁవ్వు ଆକଡ଼ା ଏମ୍ ଚେସ୍ତୁନାଉ। ନୁవ్వు ମାନେ ତୁ ବା ତୁମେ ଜାଗାରେ ଆମେ ପ୍ରୟୋଗ କରୁ। ଆକଡ଼ା ମାନେ ସେଠି ବା ସେଇଠି, ଏମ୍ ଏଠି ଅର୍ଥ ଏମ୍ ରହୁଛି କ'ଣ। ଠିକ ଅଛି। ଚେସ୍ତନାଉ ମାନେ କରୁଛୁ ବା କରୁଛ ଅର୍ଥରେ ତେଲୁଗୁରେ କୁହାଯାଏ ଚେସ୍ତନାଉ। ଚେସ୍ତ ଶବ୍ଦଟା ଫ୍ରେଣ୍ଡସ୍ କର ଅର୍ଥରେ ପ୍ରୟୋଗ କରାଯାଏ, ଆଉ ଏଥିରେ ଉନ୍ନାଉ ଶବ୍ଦର ଯୋଡ଼ିଲେ ସେଇ ଶବ୍ଦଟି ଫ୍ରେଣ୍ଡଲିରେ କରୁଛ ଅର୍ଥରେ ବଦଳିଯାଏ। ତ ତେଲୁଗୁରେ ଶବ୍ଦଟି ହେଉଛି ଚେସ୍ତନାଉ। ନୁవ్వు ଆକଡ଼ା ଏମ୍ ଚେସ୍ତନାଉ। ଠିକ ଅଛି। ସେହିପରି ଫ୍ରେଣ୍ଡସ୍, ନେକ୍ସଟ ଆମେ ଯଦି କହିବା ତୁମେ ଏଇଠିକୁ ଆସ, ଯେପରି ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ଦୁଇଟିକୁ ଆମେ ଯୋଡ଼ିକି କହିବା, ତୁମେ ସେଇଠି କ'ଣ କରୁଛ, ତୁମେ ଏଇଠିକୁ ଆସ, ଏପରି କହୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ନୁవ్వు ଇକ୍କଡ଼ିକି ରା। ନୁవ్వు ମାନେ ତୁମେ, ଇକ୍କଡ଼ିକି ମାନେ ଏଇଠିକୁ, ରା ମାନେ ଆସ। ଠିକ ଅଛି। ନୁవ్వు ଇକ୍କଡ଼ିକି ରା, ତୁମେ ଏଇଠିକୁ ଆସ। ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହି ଇକଡ଼ା, ଆକଡ଼ା, ଏକଡ଼ା ଏହି ଶବ୍ଦ ଗୁଡ଼ିକୁ ନେଇ ଆମେ ବସ୍ ଷ୍ଟପ୍ରେ କିପରି ଆଉ କେମିତି ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କଥା କହିବା ତାହା ଶିଖିକି ନେବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends.
ଯଦି ଭିଡିଓଟି ଭଲ ଲାଗିଲା, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ।